ଦର୍ଶକ ବନ୍ଧୁ, ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଓ କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରାଙ୍କ ଶାଣିତ ବୋଲିଂ ବଳରେ ଭାରତ ସୁପର ଫୋର୍ ମ୍ୟାଚ୍ରେ ବାଂଲାଦେଶକୁ 41 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ଏସିଆ କପ୍ 2025ର ଫାଇନାଲରେ ମଧ୍ୟ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ଅଭିଷେକ ଶର୍ମାଙ୍କ 75 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 168 ରନ୍ କରିଥିଲା। ଏହାର ଜବାବରେ ବାଂଲାଦେଶ ଭାରତୀୟ ବୋଲରଙ୍କ ଶାଣିତ ବୋଲିଂର ଉଚିତ ମୁକାବିଲା କରିନପାରି 127 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଗୁରୁବାର ସୁପର ଫୋର୍ରେ ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ଖେଳାଯିବ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏ ମୁକାବିଲା ଯେଉଁ ଦଳ ଜିତିବ, ସେ 28 ତାରିଖ ଦିନ ଫାଇନାଲରେ ଭାରତକୁ ଭେଟିବ। ତେବେ ବାଂଲାଦେଶ ଟସ୍ ଜିତି ଭାରତ ବିପକ୍ଷରେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ବାଂଲାଦେଶ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳର ଆରମ୍ଭ ଧୀର ଥିଲା, କିନ୍ତୁ ଏହାପରେ ଅଭିଷେକ ଶର୍ମା ଧୁଆନ୍ଧାର ବ୍ୟାଟିଂ କରିଥିଲେ। ସେ ଓ ଶୁଭମନ ଗିଲ୍ ପାୱାର ପ୍ଲେରେ 72 ରନ୍ ଯୋଡ଼ି ବିଶାଳ ସ୍କୋର ମୂଳଦୁଆ ପକାଇଥିଲେ। ଗିଲ୍ 19 ବଲ୍ରୁ 29 ରନ୍ କରିଥିଲେ। ଉପର ଅର୍ଡରରେ ବ୍ୟାଟିଂର ସୁଯୋଗ ପାଇଥିବା ଶିବମ ଦୁବେ ମାତ୍ର 2 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଅନ୍ୟପଟେ ଅଭିଷେକ ନିଜର ଧୁଆନ୍ଧାର ବ୍ୟାଟିଂ ଜାରି ରଖିଥିଲେ। ତେବେ 112 ରନ୍ ସ୍କୋରରେ ଭାରତକୁ ବହୁତ ବଡ଼ ଝଟକା ଲାଗିଥିଲା। ଦୁର୍ଭାଗ୍ୟବଶତଃ ଅଭିଷେକ ଶର୍ମା ରନ୍ ଆଉଟ୍ ହୋଇଥିଲେ। ତେବେ ଅଭିଷେକ ଶର୍ମା 37 ବଲ୍ରୁ 6 ଚୌକା ଓ 7 ଛକା ସହ 75 ରନ୍ର ବଡ଼ ଇନିଂସ ଖେଳିଥିଲେ। ହେଲେ ସେ ଦେଇଥିବା ଦମଦାର ଆରମ୍ଭର ଫାଇଦା ଉଠାଇ ପାରିନଥିଲା ଭାରତ। ମଧ୍ୟକ୍ରମରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବାଦ୍ ଦେଲେ ବାକି ବ୍ୟାଟର ନିରାଶ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 5 ରନ୍ ସବୁଠୁ ଅଧିକ ନିରାଶ କରିଥିଲେ। ତିଲକ ବର୍ମା 5 ରନ୍ ବଡ଼ ସ୍କୋର କରିବାକୁ ଯାଇ ଆଉଟ୍ ହୋଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା 29 ବଲ୍ରୁ 38 ରନ୍ କରିବାରୁ ଭାରତ 6 ୱିକେଟ୍ ହରାଇ 168 ରନ୍ କରିପାରିଥିଲା। ଅକ୍ଷର ପଟେଲ 15 ବଲ୍ରୁ 10 ରନ୍ କରି ଅପରାଜିତ ଥିଲେ। ଏକଦା 11 ଓଭରରେ 112 ରନ୍ କରିଥିବା ଭାରତ ଶେଷ 9 ଓଭରରେ ମାତ୍ର 56 ରନ୍ କରିପାରିଥିଲା। ବୋଲିଂରେ ରିଶିଦ ହୁସେନ 2 ୱିକେଟ୍ ନେଇଥିଲେ। ତଞ୍ଜିଦ ହୁସେନ, ମୁସ୍ତାଫିଜୁର ଓ ସୈଫୁଦ୍ଦିନ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ତେବେ 169 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ବାଂଲାଦେଶର ଆରମ୍ଭ ନିରାଶ ଥିଲା। ଦଳ ଦ୍ୱିତୀୟ ଓଭରରେ ତଞ୍ଜିଦ ହୁସେନଙ୍କ ୱିକେଟ୍ ହରାଇଥିଲା। ଏହାପରେ ସୈଫ ହସନ ଓ ପରଭେଜ ହୁସେନ ଇମନ ଦ୍ୱିତୀୟ ୱିକେଟ୍ ପାଇଁ 42 ରନ୍ ଯୋଡ଼ିଥିଲେ। ଇମନ 21 ରନ୍ରେ ପ୍ୟାଭିଲିୟନ ଫେରିଥିଲେ। କୁଲଦୀପ ଯାଦବ ତାକୁ ଆଉଟ୍ କରାଇ ଭାରତକୁ ଦ୍ୱିତୀୟ ସଫଳତା ଦେଇଥିଲେ। ଗୋଟିଏ ପଟେ ଓପନର ସୈଫ ହସନ ଭାରତୀୟ ବୋଲରଙ୍କ ପାଲଟା ଆକ୍ରମଣ କରି ଦଳ ବିଜୟର ଆଶା ଉଜ୍ଜୀବିତ ରଖିଥିଲେ। ଅନ୍ୟପଟେ କୁଲଦୀପ ଯାଦବଙ୍କ ଘାତକ ବୋଲିଂର ମୁକାବିଲା କରିନପାରି ବାଂଲାଦେଶ ନିୟମିତ ବ୍ୟବଧାନରେ ୱିକେଟ୍ ହରାଉଥିଲା। ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ସୈଫ ହସନ 51 ବଲ୍ରୁ 3 ଚକା ଓ 5 ଛକା ସହ 69 ରନ୍ର ଇନିଂସ ଖେଳିଥିଲେ। ତେବେ 9 ଜଣ ବ୍ୟାଟର ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ। ଶେଷରେ ଦଳ 19.3 ଓଭରରେ 127 ରନ୍ରେ ଅଲ୍ ଆଉଟ୍ ହୋଇଛି। ଯଦି ଦେଖିବା, ବୋଲିଂରେ କୁଲଦୀପ ଯାଦବ 18 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ବୁମରା ମଧ୍ୟ 18 ରନ୍ ଦେଇ 2 ୱିକେଟ୍ ଅକ୍ତିଆର କରିଥିଲେ। ସେଭଳି ବରୁଣ ଚକ୍ରବର୍ତ୍ତୀ 29 ରନ୍ ଦେଇ ଦୁଇଟି ସଫଳତା ପାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।